ନମସ୍କାର ଚାଷୀ ଭାଇମାନେ, और ଗ୍ରୀନ୍ ପରେ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଜଷ୍ଟ କହିମି ଯେଉଁ କଥା ଭାଇମାନେ, ତ ସମସ୍ତେ ଆପଣମାନେ ଜାଣିପାରୁଥିବେ। ଯେହେତୁ କାହିଁକି ନା ଆଜିକାଲି ଯେତେ ସତ କହିବ ଭାଇ, ତ ସେ ଲୋକ ହିଁ ଖରାପ। ମାନେ ଯିଏ ସତ କହିବ ସେ ଲୋକ ହିଁ ଖରାପ ଭାଇମାନେ। କ'ଣ କହିମି ବୋଲି ମାନେ କିଛି ବି ଗୋଟେ ମାନେ ଭାବି ପାରୁନି ମଧ୍ୟ। ଆଉ ଯେଉଁମାନେ ବି କହୁଛନ୍ତି ସବୁ ମିଛ କଥା, ଯାହା ବି କହୁଛି ସବୁ ମିଛ କଥା। ହଁ ଭାଇ, ମୁଁ ମିଛ କଥା କହୁଛି। ଆଉ ଯେଉଁମାନେ ବି ଯଦିଓ ଆପଣମାନେ ବହୁତ ଦୂର ଦୂରାନ୍ତର ଯେତିକି ବି ଦେଖୁଛନ୍ତି ଚାଷୀ ଭାଇମାନେ, ତ ଯଦି ଆପଣମାନେ ଆସିପାରୁଛନ୍ତି ଆସନ୍ତୁ ମୋ ପାଖକୁ ଆଉ ଚାରା ଏ ବର୍ଷ ନେଇକି ଯାଆନ୍ତୁ। କାହିଁକି ନା ଏମିତି ଖାଲି ଯେହେତୁ ମୋ ଫଟୋ ଦେଖିକି ବା ମୋ ଭିଡ଼ିଓ ଦେଖିକି ଆପଣମାନେ ଯେହେତୁ ସମସ୍ତେ ମାନେ ଭାବୁଛନ୍ତି କେବେ ବି ଦଉନି ଇଏ ଚାଷୀ ଭାଇ, କେବେ ସବୁ ମିଛ କହୁଛି ବୋଲିଆ। ତ ଆପଣମାନେ ନିଜେ ଆସନ୍ତୁ, ତାକି ଆପଣମାନେ ଏଇ ଯେଉଁ ମୋ ଫାର୍ମିଂ ବି ବୁଲିଯିବେ, ମୁଁ ଚାରା ଦଉଛି କି ନା ଦଉନି, ତ ସେଇମାନେ ହିଁ କେବଳ ଦେଖିବେ। କେବଳ ଆପଣମାନେ ଦେଖିକି ହିଁ ନିଅନ୍ତୁ କି ମୋତେ ଆସିକି ଆପଣମାନେ ଆସି ବି ପାରିବେ, ଏଠି କିଛି ଅସୁବିଧା ନାହିଁ ମଧ୍ୟ। ଆପଣ ଜାଣିଥିବେ ଯେହେତୁ ସବୁ ମାନେ ଅନେକ ଭିଡ଼ିଓରେ ଦେଇଦେଇଛି ଲିଙ୍କ ବି, ମାନେ ଲିଙ୍କ କହିନି ଆମର ଯେଉଁ ମୁଁ କେଉଁଠିକାର ରହୁଛି, ତ ସେଠିକାର ଯେହେତୁ ଦେଇଛି ବି ମଧ୍ୟ। ଆଉ ଯେହେତୁ ସମସ୍ତେ ଭାବୁଛନ୍ତି ୟା ଯେହେତୁ ସମସ୍ତେ ଇଏ ସାଧୁ ଭାଇ ଯେତିକି ବି ମାନେ ଠକୁଛନ୍ତି, ମାନେ ଠକିବା ଚକରରେ ସମସ୍ତେ ଭାବିଲେ କୌଣସି ଇଏ ସତ ନୁହେଁ ଭାଇ, ଯେଉଁମାନେ ବି ଯାହା ଭାବୁଛନ୍ତି। ଆଉ କାହିଁକି ନା ମୁଁ ପ୍ରଥମରୁ କହିକି ଆସିଛି ଆପଣମାନଙ୍କୁ, ମୁଁ କେବେ ବି କୌଣସି କାହାରିକୁ ମିଛ ବି କହିନି ମଧ୍ୟ। ଆଉ ସମସ୍ତେ ଭାବୁଛନ୍ତି ଆପଣମାନେ ସମସ୍ତେ ଜଣେ ଯାହା ବି କମେଣ୍ଟ କରିଦେଲା ତାହା ବି ଆପଣ ପଢ଼ୁଛନ୍ତି, ଆପଣ ମଧ୍ୟ ପଢ଼ୁଛନ୍ତି ନିହାତି କମେଣ୍ଟ ବି। ଆଉ ଯେହେତୁ ମୋ ଜାଣିବାର ଭାଇମାନେ ଆସିକି ଏଇ 4 ବର୍ଷ ପୁରା ଫୁଲ୍ ହେଇଗଲାନି, ଆଉ 5 ବର୍ଷ ହେବାକୁ ଯାଉଛି ଏଇଟା ସହିତ। କୌଣସି ବର୍ଷ ମୁଁ ଚାରା ବି ବିକିନି, କାହିଁକି ନା ମୋର ଚେଷ୍ଟା କେମିତି ଚଲେଇଛି ଚାଷୀ ଭାଇଙ୍କୁ, ଯେଉଁମାନେ ବି ମାନେ ପୁଟଳ ଚାଷ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ ବି, ତ ଆପଣ ନେଇପାରିବେ। ତ ଯଦି ଆପଣ ମାନେ ଏମିତି ଇଆଡ଼େ ସିଆଡ଼େ କମେଣ୍ଟ କରିବାଟା ଠିକ୍ ନୁହେଁ ଭାଇମାନେ, କାହିଁକି ନା ଆପଣ ଯେଉଁମାନେ ବି ପ୍ରଥମ ଥର ଦେଖନ୍ତୁ, ଚାହେ ବର୍ଷ ବର୍ଷ ଧରି ବି ଦେଖୁଛନ୍ତି, ସେମାନେ ବି କିଛି ବୁଝିପାରୁନାହାନ୍ତି ମଧ୍ୟ ମୁଁ କ'ଣ କହୁଛି। ଆଉ କାହିଁକି ନା ସିଏ ଭାବୁଛନ୍ତି ଭାଇ ସାଧ ଭାଇ ତ ସୁଧୁ ଏକଦମ ଖାଲି ଠକୁଛି, କାହିଁକି ନା ଏଇ ଚାରା କଥା କହିକି ସେ ଭିଡ଼ିଓକୁ ଖାଲି ବନଉଛନ୍ତି ଖାଲି, ଆଉ କୌଣସି କାମ ସେ ମାନେ କୌଣସି କାମ ବି ମୋର ନାହିଁ ମଧ୍ୟ ଭାଇ। କାହିଁକିନା ଏଇ ଚାରା ହିଁ ମୁଁ କେବଳ ବନଉଛି, ମାନେ ଚାରା ହିଁ କରୁଛି, ଏଇ ପୁଟଳ ଚାଷ ବି କରିନି ମଧ୍ୟ, କିଛି ବି ଚାଷ କରିନି ମୁଁ ଭାଇ। ଆଉ ଏମିତି ସମସ୍ତେ ମାନେ ଭାବୁଛନ୍ତି, ମାନେ କ'ଣ କହିବି, ମାନେ ମୁଣ୍ଡ ଏକଦମ ଟିଣ ହେଇଯିବ ଯେତିକି ବି ଚାଷୀ ଭାଇ ମାନେ କହିଲେନି ମଧ୍ୟ। ମୋତେ ବି ମାନେ ଯେହେତୁ ଖରାପ ଲାଗିଲାନି, ଯେଉଁ ମୁଁ ବି ଚାହୁଁଛି ଯେହେତୁ ଆଉ ଭିଡ଼ିଓ ବିଲକୁଲ କରିବାର ନାହିଁ କି ମୋର ଚାଷୀଙ୍କୁ କିଛି ସାହାଯ୍ୟ କରିବା ଦରକାର ବି ନାହିଁ ଭାଇମାନେ, ଯେଉଁମାନଙ୍କର ଭରସା ଅଛି। ଯଦି ଆପଣମାନେ ଫୋନ୍ ନମ୍ବର ପାଉନାହାନ୍ତି କହୁଛନ୍ତି, ଫୋନ୍ ନମ୍ବର ମାନେ ହରେକ ଭିଡ଼ିଓରେ ସବୁ ଭିଡ଼ିଓରେ ଦେଇଛି ମୁଁ ମାନେ ଫୋନ୍ ନମ୍ବର। ଆପଣ ଭାବୁଛନ୍ତି ସାଧୁ ଭାଇ ଦେଉନି ଫୋନ୍ ନମ୍ବର, ଆପଣ ଦେଖିନାହାନ୍ତି, ଆପଣ ଥରେ ଟିଏ ଡିସ୍କ୍ରିପସନ୍ ଚେକ୍ କରି ନିଅନ୍ତୁ। ଆଉ ଯଦି ଆପଣ ଚେକ୍ କରିପାରୁନାହାନ୍ତି, ଖାଲି କମେଣ୍ଟ ହେଇ ଡାଇରେକ୍ଟ କମେଣ୍ଟ ଆପଣ ଲେଖିଦେଉଛନ୍ତି, ତ ସେୟା ନୁହେଁ ଭାଇମାନେ। ବହୁତ କିଛି ମୁଁ କମେଣ୍ଟ ବି ପଢ଼ି ସାରିଲିଣି ଆଉ ବହୁତ କିଛି ବି ଦେଖିଛି ମଧ୍ୟ କମେଣ୍ଟ ବି, ମାନେ ସବୁ ଯେତିକି ବି ଓଡ଼ିଶାରେ ଦେଖୁଛନ୍ତି ଚାଷୀ ଭାଇମାନେ, ତାଙ୍କ ନମ୍ବର ବି ଅଛି ମଧ୍ୟ, ବହୁତ ଗୁଡ଼ିଏ ନମ୍ବର ବି ଅଛି। ମାନେ ଏଇ ନମ୍ବର ମାନେ ମୋର ଗୋଟିଏ ନମ୍ବର କେବଳ ଭାଇମାନେ, ମୁଁ କୌଣସି ୟା ତା ନମ୍ବର ୟୁଜ୍ କରେ ନାହିଁ, କେବଳ ଚାଷୀ ଭାଇଙ୍କ ନମ୍ବର ଦିଏ। ନହେଲେ ମୋ ନମ୍ବର ତ ହରେକ ଭିଡ଼ିଓରେ ପାଇବେ ଆପଣ ଲିଙ୍କ, କାହିଁକିନା ହ୍ୱାଟ୍ସଅପ୍ ଡାଇରେକ୍ଟ ଆପଣମାନଙ୍କୁ ଦେଇଛି, ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ ଦେଇଛି, ହ୍ୱାଟ୍ସଅପ୍ରେ ବି ଆପଣ ଚାଟିଂ କରିପାରିବେ, ନହେଲେ ହ୍ୱାଟ୍ସଅପ୍ରେ ବି କଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ମୁଁ ଆପଣଙ୍କୁ ଜବରି କରୁନି, ଯେହେତୁ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ କି ଆପଣ ମୋତେ ଦେଖନ୍ତୁ, ଆପଣ ମୋ କଥା ଶୁଣନ୍ତୁ, ସେ କଥା ମୁଁ କହୁନି। ଆମେ କେମିତି ଚାଷୀ ଭାଇମାନେ ଆଗକୁ ଯିବା, ତ ସେଇ ପ୍ରୟାସ ମୁଁ ଜାରି ରଖିଛି ମଧ୍ୟ ସେଇ ପ୍ରୟାସ। ତ ଆପଣଙ୍କ ଇଚ୍ଛା ସିଆଡ଼କୁ ଆପଣ ମୋତେ ନ ଦେଖିପାରନ୍ତି, ଆପଣ ମୋତେ ନ ସବସ୍କ୍ରାଇବ୍ କରନ୍ତି କି ନ ଶୁଣନ୍ତୁ ମୋ କଥା, ମୋର କିଛି ମାନେ ଯା ଆସେ ବି ନାହିଁ ଭାଇ। ଯେତିକି ବି ବିଲବାଡ଼ି ଅଛି ମୋର, ମୁଁ ଆରାମସେ ମାନେ ଖଟିକି ବି ଆରାମସେ ମୋ ପରିବାର ଚଳେଇ ପାରିବି, କିଛି ଅସୁବିଧା ନାହିଁ ଭାଇମାନେ। ଆଉ ଯେହେତୁ ଆପଣ ଭାବୁଛନ୍ତି ଇଏ ଭାଇ ଖାଲଟା ଠକୁଛି, ମାନେ ୟୁଟ୍ୟୁବରୁ ପଇସା ଲୁଟିବା ପାଇଁ ଚାହୁଁଛି, ମାନେ ଲୋକଙ୍କୁ ଏମିତି ମିଛ କହି କହିକା ନେବା ପାଇଁ, କେବେ ନୁହେଁ ଭାଇ, ମିଛ କଥା କେବେ ବି ନୁହେଁ ଭାଇ। ଏଟା ଯଦି ଚାହୁଁଛନ୍ତି ଆପଣମାନେ, ଯେହେତୁ ଲୋକେସନ୍ ହରେକ ଭିଡ଼ିଓରେ ବି ଲୋକେସନ୍ ଦେଇଛି ମୋର, ଆପଣମାନେ ଯାଇକି ଭିଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଲୋକେସନ୍ ବି ମୋର ଡିସ୍କ୍ରିପସନ୍ ବି ପଡ଼ିଛି, ଲୋକେସନ୍ ଅନ୍ ମାନେ ଅନେକ ଲୋକେସନ୍ ପଡ଼ିଛି ଏମିତି, ଯେହେତୁ ଏଇ ମୋ ଯେଉଁଠି ମାନେ ବାସସ୍ଥାନ ଯେଉଁଠି ରହୁଛି ମଧ୍ୟ।
ଯେଉଁଠି ଫାର୍ମିଂ ମଧ୍ୟ ସେଠି ବି ପଡ଼ିଛି। ସବୁ ଅନେକ ଜାଗାରେ ମୋର ଯେହେତୁ ଲିଙ୍କ ପକେଇଛି ଆପଣମାନଙ୍କୁ। କହିବାକୁ ଗଲେ ଆମର ୟୁଟ୍ୟୁବରୁ ଷ୍ଟାର୍ଟ କରିକି ଇନଷ୍ଟାଗ୍ରାମ, ଚାହେ ଆପଣ ଫେସବୁକ୍ ଦେଖନ୍ତୁ, ଯେଉଁଠି ବି ଯାହା ବି ଆପଣ ଖୋଜିବେ ମୋତେ ପାଇବେ ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ମିଛ କାହିଁ କହିବି ଭାଇ ଆପଣମାନଙ୍କୁ, ଯେହେତୁ ମୁଁ କହି ଆସିଛି ଆପଣମାନଙ୍କୁ ମୋ ଠିକଣା ଡାଇରେକ୍ଟ ମୁଁ କହୁନି କାହିଁକି, ଯେହେତୁ ଠିକଣା କହିବାଟା ହିଁ ଭୁଲ ଭାଇମାନେ, ଆପଣ ଜାଣିଥିବେ। ଯେହେତୁ ଆଜିକାଲି ଯେହେତୁ ବହୁତ ମାନେ ଟେକ୍ନିକାଲ ମାନେ ଭୁଲ ଉପଯୋଗ କରିକି ବି ମୋତେ ଭୁଲ ସାବିତ କରନ୍ତି, କହିବା କହିହେଉନି। ସେଥିଲାଗି ମୁଁ ଆପଣଙ୍କୁ କୌଣସି ଠିକଣା ବି ଦେଉନି। ଆଉ ଆପଣମାନେ କେବଳ ମୋତେ ଫୋନରେ କଣ୍ଟାକ୍ଟ କରିବେ, ନହେଲେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ନହେଲେ କମେଣ୍ଟରେ ହିଁ କଣ୍ଟାକ୍ଟ କରିପାରିବେ ଆପଣ ମୋତେ କେବଳ। ଆଉ କମେଣ୍ଟରେ ବି ସମସ୍ତଙ୍କ କମେଣ୍ଟ ରିପ୍ଲାଏ ମାରିଛି ମଧ୍ୟ, କି ସମସ୍ତଙ୍କର ରିପ୍ଲାଏ ଦେଇଛି। ଆଉ ଦେଖନ୍ତୁ, ଚାରା କଥା କାହିଁକି କହୁଛି, ଯେହେତୁ ସିଆଡ଼କୁ ଆପଣଙ୍କ ଇଚ୍ଛା ଭାଇ, ଆପଣ ଚାରା ନେଲେ ଖୁସି କି ନ ନେଲେ ବି ଖୁସି, ସେ କଥା ମୁଁ କହୁନି। ଯେହେତୁ ଆପଣ ଜବରି ନେଇକି ମୋତେ, ମୁଁ ଆପଣଙ୍କୁ ଦେଉଛି ଫ୍ରି, ଜବରି ନେଇକି ନିଅନ୍ତୁ ବୋଲେ, ସେମିତି ମୁଁ କେବେ ବି କାହାକୁ କହିନି ମଧ୍ୟ। ଆପଣଙ୍କ ଇଚ୍ଛା ଭାଇ, ଚାଷ କଲେ ଖୁସି, ନ ଚାଷ କଲେ ବି ଖୁସି, ଆପଣଙ୍କ ଇଚ୍ଛା। ଆଉ ମୁଁ ଯେଉଁ ମାନେ ଯେଉଁ ଯେମିତି ମୁଁ ପ୍ରୟାସ ଚଲେଇଛି, ତ ନିଶ୍ଚିତ ଭାବରେ ଆମେମାନେ ଚାଷୀ ଭାଇମାନେ ଯେତିକି ବି ଓଡ଼ିଶାରେ ନିହାତି ମାନେ ଉପଯୋଗୀ ଚାଷ କରିବା ପାଇଁ ଚେଷ୍ଟା ବି ଚଲେଇଛି ଫୁଲ୍ ମଧ୍ୟ। ଆଉ ଯେଉଁମାନେ ବି ଚାଷ କରିପାରୁନାହାନ୍ତି, ଚାହେ ଗରିବ ହଉ ଚାହେ ବଡ଼ ଚାଷୀ ହଉ ମଧ୍ୟ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେତିକି ବି ଜାଣିଛି ମୁଁ ଆପଣଙ୍କୁ ସେତିକି କହୁଛି। ମୁଁ ଇଆଡ଼େ ସିଆଡ଼େ କେବେ ବି ମାନେ କହିବାକୁ ଚାହୁଁନି କୌଣସି କଥା ବି, ଇଆଡ଼େ ସିଆଡ଼େ କେବେ ବି ଫାଲତୁ ମାରି କେବେ ବି କହିନି ମଧ୍ୟ ମୁଁ ଆପଣଙ୍କୁ। ତ ସମସ୍ତେ ଏଇ କଥାକୁ ରାଗିକି ମାନେ ଯେହେତୁ ବାର ବାର କହିବାଟା ବି ମୋର ଭୁଲ ହେଇଯାଉଛି, କାହିଁକି ନା ଭାଇ ଚାରା ଏଠି ସେଇ ପାଇଁ ବାର ବାର କହିବା ଚାହେଁ ଚାରା, ଯେହେତୁ ଚାରା ଏଠି ଭାଇ ଫୋପାଡ଼ି ହୁଏ। ମାନେ ଚାଷୀଙ୍କୁ ମୁଁ କୌଣସି ମାନେ ଚାଷୀ କଥା ତ ଛାଡ଼, ଆଉ ଚାଷୀଙ୍କୁ ଏଥିପାଇଁ ମୁଁ ଚାହୁଁଛି ଯେହେତୁ ଚାଷୀ ଯେମିତିକି ଆପଣମାନେ ବି ପୁଟଳ ଚାରା ନେଇକି ଚାଷ କରନ୍ତୁ, କିଛି ଅସୁବିଧା ନାହିଁ। ଯେକୌଣସି ମାଟିରେ ଆପଣ ଚାଷ କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଆପଣ ଜାଣିଥିବେ କଲା ଯେଉଁ ଜାଗାରେ ହୁଏ, ମାନେ ଯେଉଁଠି ବି ହୁଏ, ତ ପୁଟଳ ବି ସେଇଠି ହେବ, କିଛି ଅସୁବିଧା ନାହିଁ ମଧ୍ୟ। ଯେକୌଣସି ଆପଣ ଲଗାନ୍ତୁ, ଯାହା ବି ଯେଉଁଠି ମାଟି ଜାଗାରେ ହଉ, ଚାହେ ଆପଣ ପଲିଥିନ୍ ବାନ୍ଧିକି ଉପରେ ବି ଟାଙ୍ଗି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଜାଗାରେ ଫଳି ପାରିବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏଠି କାହିଁକିନା ଆମର କେବଳ ଚାରା ପ୍ରପୋଜାଲରେ ସମସ୍ତେ ଚାଷ କରନ୍ତି, ଆଉ ପୁଟଳ ତ ଯାହା ଲାଭ ଲାଭ ଭାଇ। ଆଉ ବାକି ରହିଲା ଆମର ଚାରାରେ ମେନ୍ ହେଉଛି ଲାଷ୍ଟ ଚାରା, ଯେହେତୁ ଲାଷ୍ଟ ଯେତେବେଳେ ପୁଟଳ ତଡ଼ାଯାଏ ସେତେବେଳେ, ମାନେ ପୁଟଳ ଚାରା ଯେତେବେଳେ ତଡ଼ାଯାଏ ସେତେବେଳେ ବି ଚାଷୀ ଭାଇମାନେ ବହୁତ ମାନେ ଲାଭବାନ ହେଇଥାନ୍ତି ମଧ୍ୟ, ଉପକୃତ ବି। ସେଇ ପଇସାକୁ ଆମେ ଶୀତ ଦିନିଆ ଚାଷ ଭାବେ ମାନେ ଖର୍ଚ୍ଚ କରିଥାଉ। ତ ସେମିତି ଚାଷ କରିବା, ସମସ୍ତ ଓଡ଼ିଶାରେ ମିଶିକି ଚାଷ କରିବା। ଆଉ ମୁଁ ଦେଉଛି ଭାଇ ଫ୍ରି, କେବେ ବି ମୋତେ ମାନେ ଭୁଲ ବୁଝିବେନି ଯେଉଁମାନେ ବି ମାନେ ଖରାପ କମେଣ୍ଟ ଦେଉଛନ୍ତି ଆପଣମାନେ। ଯେହେତୁ ଆପଣମାନେ ବି ସିଧାସଳଖ ଆସନ୍ତୁ ମୋ ଘରକୁ ମଧ୍ୟ, କିଛି ଅସୁବିଧା ନାହିଁ। ମୋ ଫାର୍ମିଂ ନିଜେ ଆସନ୍ତୁ ଆପଣ, ତ ଭିଜିଟ୍ କରନ୍ତୁ ଚାରା ଦେଉଛି କି ନାହିଁ ସାଧ ଭାଇ, ତ ନିହାତି ଆପଣମାନେ ବୁଝିପାରିବେ। ତ ଚାଲ, ଆଉ ଏ ବର୍ଷ ଦେଖନ୍ତୁ ଆସୁଛି ଆହୁରି ପୁଟଳ ଚାରା ମଧ୍ୟ, ଏଇ ସମୟ ହେଇଗଲାଣି ମଧ୍ୟ ଆପଣମାନଙ୍କୁ। ତ ଆଗୁଆ କହିବା ମୋର କାମ ଭାଇ, ଆଉ ବାକି ଆପଣଙ୍କ ଇଚ୍ଛା ଲଗେଇବେ ନ ଲଗେଇବେ ମୋର କିଛି କହିବାର ନାହିଁ ଏଥିପାଇଁ ଭାଇ। ଯେହେତୁ କେବେ ଲଗେଇବା, କ'ଣ ଲଗେଇବା, କେମିତି ଆଉ କେଉଁ ଟାଇମ୍ରେ ଲଗେଇନେ ଆମେମାନେ ଯେମିତି ଚାରା, ଯେହେତୁ ଚାରା ଭଲ ଚାରା ପାଇକି କେଉଁ ଟାଇମ୍ରେ ଲଗେଇନେ କେଉଁ ଟାଇମ୍ରେ ଚାଷ ବାହାରିବ ପୁଟଳ, କେଉଁ ଟାଇମ୍ରେ ଆମେ ପ୍ରୋଜେକ୍ଟ ମାନେ ପ୍ରଡକ୍ଟ କରିପାରିବା ପୁଟଳ ଯେମିତି, ତ ଦୁଇ ପଇସା ଯେମିତି ଚାଷୀ ଭାଇ ପାଇପାରୁଥିବ। ତ ସମସ୍ତେ ଭାବନ୍ତି ଯେହେତୁ ସାଧ ଭାଇ ଏଠି ଠକୁଛି ଖାଲି, ସାଧ ଭାଇ କେବେ ବି ଠକେନି କାହାରିକୁ ଭାଇମାନେ ଏବେ ଯାଏଁ। ଏଇଥିପାଇଁ ତ ଏବେ ଯାଏଁ ସୋସିଆଲ ମିଡ଼ିଆରେ ଯେହେତୁ ପଡ଼ିକି ରହିଛି କେମିତି ଚାଷୀଙ୍କୁ ଏକାଠି କରିବା ପାଇଁ। ତ ଆପଣଙ୍କ ଇଚ୍ଛା ସିଆଡ଼କୁ ଆପଣ ଚାଷ କଲେ ବି ଖୁସି, ଚାହେ ନ ଚାଷ କଲେ ବି ଖୁସି ଭାଇ, ମୋର କିଛି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କର ମାନେ ଇଚ୍ଛୁକ ଅଛି, ଯେଉଁମାନଙ୍କର ମାନେ କହିବାକୁ ଗଲେ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ତ ସେଇମାନେ ହିଁ ମୋତେ କଲ୍ କରନ୍ତୁ। ଆଉ ସେଇ ଭାଇମାନେ ହିଁ କେବଳ ଆପଣମାନେ କଲ୍ କରିକି ଚାହେ ଆପଣ ଚାରା ନେବା ପାଇଁ ଯେମିତି କେମିତି ନେବେ ଚାରା, ତ ବହୁତ ଥର ବି ସେଇ କଥା କହିଛି ଆପଣମାନଙ୍କୁ, କେମିତି ଆପଣ ଚାରା ନେବେ, ତ ସେଇ କଥା ବି ଆପଣମାନେ ଚିନ୍ତା କରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆପଣମାନେ ଚିନ୍ତା କରିକି ଆଉ ଚାରା କେମିତି ଦେମି, କେମିତି ବଟେଇମି, ଯେହେତୁ ମୋ ଘର ପାଖରୁ ମୁଁ ଭାଇ ଏଠି କୌଣସି ସିଟିରେ ରହୁନି କି କୌଣସି ସିଟି ଉପରେ ମୁଁ ଚାଷ କରୁନାହିଁ, ଇଏ ଭାଇ ପୁରା ଏକଦମ ଲୋକାଲ ଏରିଆ। ଆଉ ଆପଣ ଯେହେତୁ ଭାବିବେ ନାହିଁ ଭାଇ ଇଏ ସାଧ ଭାଇ ଯେହେତୁ ଖାଲି ଏମିତି ଖାଲି ଠକୁଛି ବୋଲିଆ, କେବେ ବି କାହାରିକୁ ଏଯାଏଁ ଠକିନି। ଯେଉଁମାନଙ୍କର ଇଚ୍ଛୁକ ଅଛି ଯଦି ମାନେ ଚାରା ନେବା ପାଇଁ, ତ ପ୍ଲାନ୍ କରନ୍ତୁ କେମିତି ନେବା ଆପଣମାନେ, ମାନେ ଆପଣଙ୍କ ଘର ପାଖକୁ କେମିତି ପହଞ୍ଚିବ ଚାରା।
ନହେଲେ କହିବେ ନା ଯେହେତୁ। ଆଉ ବାକି ରହିଲା ମେନ୍ କଥା, ଭିଡ଼ିଓ ଟିକେ ସେୟାର କରନ୍ତୁ। ଯେଉଁମାନେ ଯଦି ଆପଣଙ୍କର ଯେହେତୁ ମୋ କଥା ଯଦି ବିଶ୍ୱାସ ବା ସତରେ ଥାଏ, ମୁଁ ଯଦି ଚାଷୀ ଜଣେ, ତ ଆପଣ ବିଶ୍ୱାସର ଗୋଟେ ଭିଡ଼ିଓ ଗୋଟେ ସେୟାର କରନ୍ତୁ ନିହାତି। ଆଉ ବାକି ରହିଲା ନୂଆ ବି ଯେତିକି ଆସିଛନ୍ତି ଚାଷୀ ଭାଇ, ଯଦି ଆପଣଙ୍କର ବିଶ୍ୱାସ ହେଉଛି ମୋ କଥା, ତ ସବସ୍କ୍ରାଇବ୍ କରି ରଖନ୍ତୁ ଆପଣମାନେ ବି। ଆଉ ଚାଲ, ବାକି ରହିଲା ଏଇଆ ହେଲା କଥା ଭାଇ, ନହେଲେ କୌଣସି ଏଠି ମୁଁ ଆପଣଙ୍କର କୌଣସି ମାନେ ପଇସା ଲୁଟୁନାହିଁ କି ପଇସା କଥା ଆପଣଙ୍କୁ କୌଣସି ପଇସା କଥା ବି କେବେ କହିନି। ଆଉ ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଯେହେତୁ ଆପଣ ଗୋଟେ କମେଣ୍ଟ ଲେଖନ୍ତୁ, ଯେହେତୁ ଚାଷୀଙ୍କ ନମ୍ବର ଦିଅନ୍ତୁ ବୋଲିକି, ମୁଁ ସେ ଚାଷୀଙ୍କ ନମ୍ବର ବି ପୁରା ଡିଟେଲ୍ସ ଦେବି ଆଉ ତାଙ୍କ ପୁରା ଠିକଣା ପୁରା ଦେବି। ଆପଣମାନେ ଆସିକି ଦେଖା କରିବେ ଆଉ ଚାଷୀଙ୍କ ସହିତ କଥା ହେଇକି ଚାରା ନେଇପାରିବେ ମଧ୍ୟ, କିଛି ଅସୁବିଧା ନାହିଁ ମଧ୍ୟ। ଯଦି ଏତିକି ନ ସତ ହୁଏ, ତାହେଲେ ନିହାତି ମୋତେ ବାର ବାର କମେଣ୍ଟ କରନ୍ତୁ। ଆଉ ଯେହେତୁ ସାଧୁ ଭାଇ ଠକୁଛି ବୋଲିକା ସୋସିଆଲ ମିଡ଼ିଆରେ, ଯେହେତୁ ଠକୁଛି, ଟୋଟାଲ ଚାଷୀଙ୍କୁ ଠକୁଛି ଭାଇ, ତ ନିହାତି କମେଣ୍ଟ କରନ୍ତୁ ଆପଣମାନେ ବି। ତ ଚାଲ, ଆପଣମାନେ କିଛି ବୁଝିପାରୁଥିବେ, ସମୟ ଆସିଗଲାଣି। ଏଇ ସମୟ ଭିତରେ ଆପଣମାନଙ୍କ ସହିତ ଏଇ ଚାରାକୁ ନେଇକି ପୁଣି ମୁଁ ଆପଣଙ୍କୁ ମାନେ ବିଲବାଡ଼ି ଭିତରେ ମୁଁ ନିହାତି ବୁଲିବି ଆଉ ଚାଷୀଙ୍କୁ ଦେଖା କରିବି ଆଉ ଚାରା ପାଇଁ ପ୍ରସ୍ତୁତ ରହିଥିବା ଚାଷୀ ଭାଇମାନଙ୍କ ପାଇଁ ନିହାତି କଥାବାର୍ତ୍ତା, ଆପଣଙ୍କୁ ବି ଯେହେତୁ ଯୋଗାଯୋଗ ଠିକଣା ବି ପୁରା ଫୁଲ୍ ଟୋଟାଲ ମାନେ ନମ୍ବର ସହିତ ଆପଣମାନଙ୍କୁ ପୁରା ମିଳିଯିବ। ତ ଚାଲ, ଏଇଠି ରହୁଛି ଭାଇମାନେ। ଜୟ ଯବାନ, ଜୟ କିଷାନ।